ମୋର ଗୋଟିଏ ପ୍ରଶ୍ନ ହେଉଛି, କବିସୂର୍ଯ୍ୟ ନଗର ବା ଆଠଗଡ଼ ବାଲା ଯେଉଁମାନେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ସେମାନଙ୍କୁ ପ୍ରଶ୍ନ ରହିବ, ଯିଏକି ଗୋସାଇଁ ବାପା ଥିଲେ କବିସୂର୍ଯ୍ୟଙ୍କର ଶ୍ରୀନିବାସ ରଥ, ତାଙ୍କର ପୁଅ ଉଜ୍ଜଳ ରଥ, ସିଏ ବିବାହ କରିଥିଲେ ତ୍ରିପୁରାରୀ ହୋତାଙ୍କର ଝିଅକୁ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ଦାବି କରୁଛନ୍ତି ଯେ କବିସୂର୍ଯ୍ୟ ହେଉଛନ୍ତି ଆମର, ତାମାନେ ଉଜ୍ଜଳ ରଥ ତାଙ୍କର ତ୍ରିପୁରାରୀ ହୋତାଙ୍କର ଘରେ କ'ଣ ଘର ଜୁଆଁ ହେଇଥିଲେ? ମୋର ପ୍ରଶ୍ନ ହେଉଛି ଏଇଟା। ମୁଁ ହରପ୍ରସାଦ ରଥ, ଦିଗପହଣ୍ଡି ଖେମୁଣ୍ଡି ଓକିଲ ସଂଘର ସଭାପତି ରହିଛି। ଆଜି କବିସୂର୍ଯ୍ୟ ସ୍ମୃତି କମିଟି ତରଫରୁ କବିସୂର୍ଯ୍ୟଙ୍କର ସମ୍ପର୍କରେ ଗୋଟିଏ ଆଲୋଚନା ସଭା ତାଙ୍କର ଜନ୍ମସ୍ଥାନ ବିଜୟନଗର ଗଡ଼ରେ ଆୟୋଜିତ ହୋଇଥିଲା। ଏଠି ଯାହା ବାସ୍ତବ ସତ୍ୟ କଥା ଲୋକମାନେ ଜାଣିବା ଦରକାର, ଯେହେତୁ ବହୁତ ତଥ୍ୟ ଲୋକମାନେ ଜାଣିପାରୁନାହାନ୍ତି କବିସୂର୍ଯ୍ୟଙ୍କ ସମ୍ପର୍କରେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଆଲୋଚନା ସଭା। ଦେଖନ୍ତୁ, ଖେମୁଣ୍ଡି ରାଜ୍ୟ, ଅବିଭକ୍ତ ଖେମୁଣ୍ଡି ରାଜ୍ୟ କହିଲେ ସେ ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଏବଂ ତାକୁ ଧରି ଯେତେ ସବୁ ଅଞ୍ଚଳ ଥିଲା ତାହାକୁ ଖେମୁଣ୍ଡି ରାଜ୍ୟ ଭିତରେ ଥିଲା। ଏବଂ କବିସୂର୍ଯ୍ୟ ହେଉଛନ୍ତି ଅବିଭକ୍ତ ଖେମୁଣ୍ଡି ରାଜ୍ୟର ବିଜୟନଗର ଗଡ଼ରେ ସେ ଜନ୍ମ ହୋଇଥିଲେ। ଏବଂ ଯାହାଙ୍କର ଷ୍ଟାଚ୍ୟୁ କଥା କୁହାଯାଉଛି, ଦିଗପହଣ୍ଡିରେ ତ ଦୁଇ ଦୁଇଟି ଷ୍ଟାଚ୍ୟୁ ଅଛି, ତାଙ୍କ ନାଁରେ କବିସୂର୍ଯ୍ୟ ବିଦ୍ୟାପୀଠ ଅଛି, ତାଙ୍କର ଷ୍ଟାଚ୍ୟୁ ଖୋଦ ଗାନ୍ଧୀ ଛକ ନିକଟରେ ସିଂହଦ୍ୱାର ନିକଟରେ ବର୍ତ୍ତମାନ ମଧ୍ୟ ଅଛି। ତେଣୁ ଏ ଯେଉଁ ଷ୍ଟାଚ୍ୟୁ କିମ୍ବା ତାଙ୍କ ନାଁରେ ନାମିତ କିଛି ସ୍କୁଲକୁ ନେଇ ସେ ଏଠି ଜନ୍ମ ହୋଇଥିଲେ ବୋଲିକିରି ସିଏ ଦାବି କରିବା ଠିକ୍ ନୁହଁ। ମୋର ଗୋଟିଏ ପ୍ରଶ୍ନ ହେଉଛି, କବିସୂର୍ଯ୍ୟ ନଗର ବା ଆଠଗଡ଼ ବାଲା ଯେଉଁମାନେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ସେମାନଙ୍କୁ ପ୍ରଶ୍ନ ରହିବ, ଯିଏକି ଗୋସାଇଁ ବାପା ଥିଲେ କବିସୂର୍ଯ୍ୟଙ୍କର ଶ୍ରୀନିବାସ ରଥ, ତାଙ୍କର ପୁଅ ଉଜ୍ଜଳ ରଥ, ସିଏ ବିବାହ କରିଥିଲେ ତ୍ରିପୁରାରୀ ହୋତାଙ୍କର ଝିଅକୁ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ଦାବି କରୁଛନ୍ତି ଯେ କବିସୂର୍ଯ୍ୟ ହେଉଛନ୍ତି ଆମର, ତାମାନେ ଉଜ୍ଜଳ ରଥ ତାଙ୍କର ତ୍ରିପୁରାରୀ ହୋତାଙ୍କର ଘରେ କ'ଣ ଘର ଜୁଆଁ ହେଇଥିଲେ? ମୋର ପ୍ରଶ୍ନ ହେଉଛି, ଶ୍ରୀନିବାସ ରଥ ତ୍ରିପୁରାରୀ ହୋତାଙ୍କର ପ୍ରସ୍ତାବକୁ ଗ୍ରହଣ କରିକିରି ତାଙ୍କର ଝିଅକୁ ଉଜ୍ଜଳ ରଥଙ୍କୁ ବିବାହ ଦେଇଥିଲେ ଏବଂ ଉଜ୍ଜଳ ରଥଙ୍କର ସେଇ ସନ୍ତାନ ହେଉଛନ୍ତି ପରବର୍ତ୍ତୀ ସମୟରେ କବିସୂର୍ଯ୍ୟ ଉପାଧି ଲାଭ କରି କବିସୂର୍ଯ୍ୟ ବଳଦେବ ରଥ। ତେଣୁ ଏହାକୁ ନେଇକରି ଦ୍ୱିମତ ହେବାର କିଛି ନାହିଁ। ତାପରେ ସେ ଏଇଠି ଜନ୍ମ ହୋଇଛନ୍ତି, ଏଇଠି ତାଙ୍କର 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜନ୍ମ, ତାଙ୍କର ଏଇ ଯେଉଁ ଯଜ୍ଞୋପବୀତ ଧାରଣ, ବ୍ରତୋପନୟନ ଏଗୁଡ଼ାକ ସବୁ ହେଇଛି। କିନ୍ତୁ ଦୁର୍ଭାଗ୍ୟକୁ ତାର କିଛି ଦିନ ପରେ, 4-6 ମାସ ପରେ ତାଙ୍କ ମାତାଙ୍କର ବିୟୋଗ ହୋଇଛି, ଯାହାରି ଫଳରେ ତାଙ୍କର ଅଜା ତ୍ରିପୁରାରୀ ହୋତା ଏ ମା ଛଉଣ୍ଡ ପିଲାଟା କେମିତି ରହିବ ବାପା ପାଖରେ କହି ସିଏ ତାଙ୍କର କବିସୂର୍ଯ୍ୟଙ୍କୁ ନେଇକରି ଅଜାଘରେ ରଖିଛନ୍ତି। ଯେହେତୁ ସିଏ ଜଣେ ପଣ୍ଡିତ ଥିଲେ, ଭଲ ସାଧକ ଥିଲେ, ତାକୁ ଆମେ ଗ୍ରହଣ କରୁଛୁ। ଏବଂ ସେଠି ମଧ୍ୟ କବିସୂର୍ଯ୍ୟଙ୍କର ଧୀଶକ୍ତିର ଅଧିକ ଉଦ୍ରେକ ହୋଇଛି ଏବଂ ସିଏ ପରବର୍ତ୍ତୀ ସମୟରେ ବିଭିନ୍ନ ରଚନା କରିଛନ୍ତି, ଜଣେ ଭଲ ସାହିତ୍ୟିକ ହୋଇଛନ୍ତି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ତାଙ୍କୁ 15-16 ବର୍ଷ ହେଇଛି, ସେ ପୁଣି ବିଜୟନଗର ଗଡ଼ ଫେରିଛନ୍ତି ଏବଂ ଏଠି ମଧ୍ୟ ତାଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ଝିଅ ସହିତ। ତେଣୁ କବିସୂର୍ଯ୍ୟ ନୋ ଡାଉଟ୍ ଏଇଠିର ସମ୍ପୂର୍ଣ୍ଣ ଭାବରେ ସିଏ ଅଛନ୍ତି ଏବଂ ଜଣେ ଜଣଙ୍କର ବିଦ୍ବତ୍ତାକୁ ପରିଚିତ ଦେବା ପାଇଁ, ପ୍ରସାର କରିବା ପାଇଁ ସେ ହୁଏତ ବିଶ୍ୱ ବ୍ରହ୍ମାଣ୍ଡ ବୁଲିପାରେ, ତା ବୋଲିକିରି କେଉଁ ଜାଗାରେ ଯଦି ସେ 2 ମାସ ରହିଗଲେ ସେଇଟା ତାର ଜନ୍ମସ୍ଥାନ ହେଇଯିବ କିମ୍ବା ପୈତୃକ ନିବାସ ରହିଯିବ, ତାହା ନୁହେଁ। ତେଣୁ ସେ ଅଯଥା ଗୋଟେ ଦ୍ୱନ୍ଦ୍ୱ କରୁଛନ୍ତି। କବିସୂର୍ଯ୍ୟ ହେଉଛନ୍ତି ଖେମୁଣ୍ଡି ରାଜ୍ୟର, ଅବିଭକ୍ତ ଖେମୁଣ୍ଡି ରାଜ୍ୟର ବିଜୟନଗର ଗଡ଼ର। କିନ୍ତୁ ସବୁବେଳେ ସତ୍ୟର ବିଜୟ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ସତ୍ୟର ହିଁ ବିଜୟ ହେବ। କାହିଁକିନା ଆମ ପାଖରେ ଯେତେ ସବୁ ପୁସ୍ତକ ଅଛି, ପୁରାତନ ପୁସ୍ତକ, ଏବଂ ଖୋଦ କୁଳମଣି ଦାସ ଯାହା ଲେଖିଥିଲେ ସେଇଟା କବିସୂର୍ଯ୍ୟଙ୍କର ନାତିର ପୁଅ ମାନେ ପ୍ରପୌତ୍ର ଯିଏକି ଗଣେଶ୍ୱର ରଥ ଲାଲା ଶାସନର ଥିଲେ, ତାଙ୍କଠୁ ସେ ତଥ୍ୟ ସଂଗ୍ରହ କରି ସେ ବହି ଲେଖିଥିଲେ, ଯାହାକୁ ଆମେ ଆଗାମୀ ଦିନରେ ଜିଲ୍ଲାପାଳ ନିକଟରେ ମଧ୍ୟ ଉପସ୍ଥାପନ କରିବୁ। ତା ସହିତ ନିଶ୍ଚିତ ଭାବରେ ସତ୍ୟର ବିଜୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।